ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ, କୋରାପୁଟ ଜିଲ୍ଲାରେ ଧାନ ବିଶ୍ୱରେ ଯଦି ଧାନ ଯଦି ପ୍ରଥମ ଥର ହେଇଛି, ସେଇଟା ହେଉଛି କୋରାପୁଟ ଜିଲ୍ଲାରେ। ଏବଂ ସେ ଧାନ ନନ୍ଦପୁରରେ ହେଇଥିଲା, ନନ୍ଦପୁରରେ, not in Kotpad, Nandapur. ଏବଂ ସେ ଧାନର ପ୍ରତ୍ୟେକ କ୍ଷେତ୍ରରେ ଧାନ, ମାଣ୍ଡିଆ, ଅଳିସି, ଆଖୁ, ଅଦା, ହଳଦୀ, ଏସବୁ ଜିନିଷ, ଏସବୁ ଯାକ ଯେଉଁଟାକି ଅନ୍ୟ ଜିଲ୍ଲାରେ ପ୍ରାୟ ଅପେକ୍ଷା ଅଦାଟା କୋରାପୁଟ ଜିଲ୍ଲାରେ ଏତେ ପରିମାଣ ହେଉଥିଲା, ବର୍ତ୍ତମାନ ତାର 70% କମିଯାଇଛି। ଅଳିସି ଯେଉଁଟା ମାନ୍ୟବର ମନ୍ତ୍ରୀ ଉତ୍ତର କହିଛନ୍ତି, ତାଙ୍କ ନିଜ ତରଫରୁ କହିଛନ୍ତି, ଧନ୍ୟବାଦ ଦେବି। ଅଳିସି ଆପଣ ଯେତେବେଳେ କୋରାପୁଟ ଜିଲ୍ଲାକୁ ନଭେମ୍ବର ଡିସେମ୍ବର ଯିବେ, ଚାରିଆଡ଼େ ହଳଦିଆ ଦେଖାଯାଉଥିଲା। ସାର୍, ଆପଣ ଜାଣିଛନ୍ତି, ଯାଇଛନ୍ତି, ଦେଖିଛନ୍ତି। ବର୍ତ୍ତମାନ ତାର 10% ବି ନାହିଁ, ଓନ୍ଲି 2% କି 1% ଅଳିସି ଅଛି। ଆଖୁ ମାନ୍ୟବର ମନ୍ତ୍ରୀ ଆଜି ଉତ୍ତର ରଖିଛନ୍ତି। ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, କୋରାପୁଟ ଜିଲ୍ଲାରେ କୃଷି କୃଷକ ଶକ୍ତିକରଣ ମନ୍ତ୍ରୀ କହିବେ କି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବ୍ୟାପକ ପରିମାଣରେ ଆଖୁ ଚାଷ ହୋଇଥିବା ବେଳେ ତାହା ଆସ୍ତେ ଆସ୍ତେ ବୁଡ଼ି ଯାଇଛି କି? ସରକାର ଆଉ ପ୍ରୋତ୍ସାହନ ଦେଉନାହାନ୍ତି କି? ଆଖୁ ଚାଷକୁ ପ୍ରୋତ୍ସାହନ ଦେବା ସହିତ ଜୟପୁର ନିକଟବର୍ତ୍ତୀ ଅଞ୍ଚଳରେ ଚିନି କଳ ସ୍ଥାପନ କରିବେ କି? ସାର୍, ମୁଁ ଏଇଟା ଦେଇଥିଲି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, 11,340 ହେକ୍ଟର ଜମି ଆଖୁ ଚାଷ କରାଯାଇଛି। ମୋର କହିବା କଥା ହେଲା, ଆପଣ ଅଳିସି ପାଇଁ କି କ'ଣ ପରିସ୍ଥିତି କରିବେ? ଯେଉଁ 2% ଅଛି, 100% 2% ଅଛି, ତାକୁ କି ବ୍ୟବସ୍ଥା କରିବେ? ମାଣ୍ଡିଆ ଯେଉଁ ଆମର ଯେଉଁ ଚାରିଆଡ଼େ ମାଣ୍ଡିଆ ହେଉଥିଲା, ଏବେ ବର୍ତ୍ତମାନ ମାଣ୍ଡିଆ ଏକଦମ କମ୍ ମାଣ୍ଡିଆ ହେଉଛି। ବଡ଼ ହେଲେ 20%, 25% ମାଣ୍ଡିଆ ଡଙ୍ଗରରେ ହେଉଛି। ଅଦା କମିଗଲା ଏବଂ ଗୋଟେ ଦିନ ମୋତେ ଉତ୍ତର ଆସିଥିଲା, 30,000 ହେକ୍ଟରରେ ଆଖୁ ଚାଷ ହେଉଥିଲା, 30,000 ହେକ୍ଟର, ବର୍ତ୍ତମାନ 11,000 ହେକ୍ଟରକୁ ଆସିଗଲା। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଯଦି ଆର୍ଥିକ ଯଦି ଲୋକଙ୍କର ଧାନରେ ଆଉ ପ୍ରଫିଟ୍ ନାହିଁ, ଧାନରେ ଯେତିକି ଖର୍ଚ୍ଚ ହେଉଛି ତାର ରିଟର୍ଣ୍ଣ ଆମକୁ ମିଳୁନି। ମୁଁ ବି ଗୋଟେ ଚାଷୀ ପରିବାର ଜନ୍ମ, ଆମର ବ୍ୟବସାୟ କିଛି ନାହିଁ, ଚାଷ ହେଉଛି ଆମର ସବୁ କିଛି। ମୋର ମାନ୍ୟବର ସ୍ପେସିଫିକ୍ ପ୍ରଶ୍ନ ହେଲା ଯେ ଯେଉଁଟା ପୁରୁଣା ଥିଲା, ଅଦା, ହଳଦୀ, ଆପଣଙ୍କର ପନିପରିବା ତ ଆପଣଙ୍କର ମନା କରିଦେଲେ ଯେ ଆମର ଆସୁନି। ଆପଣଙ୍କ ପିଆଜ ମିଶନ କଲେ, ଆଳୁ ମିଶନ କଲେ, ଯେଉଁ ବିହନ ଦେଲେ ଗୁଲି ଭଳିଆ ହେଇଗଲା, ବିହନ କିଛି କାମ ଦେଲାନି। ଆଜି ବି ଧାନରେ ଆପଣ କହିଲେ ଯେ ଧାନ ଉତ୍ତର ଦେଇସାରିଲେଣି, ମୁଁ ତା ଭିତରୁ ପୁରୁନି। ଏ ଯେଉଁ ଆଖୁ, ଅଦା, ମାଣ୍ଡିଆ ଏସବୁ ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁ ଉନ୍ନତ ମାନର ହେଉଥିଲା, ତାକୁ ରାଜ୍ୟ ସରକାର ଆପଣ କ'ଣ ପଦକ୍ଷେପ ନେବେ? ଆପଣ ବିଭାଗ କ'ଣ ପଦକ୍ଷେପ ନେଇଛି ଏବଂ ଆସନ୍ତା ଦିନରେ ପଦକ୍ଷେପ ନେବେ ଯେଉଁଟା ଚାଷୀ ଉପକୃତ ହେବେ?
ମାନ୍ୟବର ମନ୍ତ୍ରୀ।
ସାର୍, ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଚଳିତ ଯେଉଁ ମାଣ୍ଡିଆ ବିଷୟରେ କୁହାଗଲା, ଆମର ମିଲେଟ୍ ମିଶନ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମେ 18-19ରେ ଆମେ ଦେଇଥିଲୁ ଟୋଟାଲ 184.60 କ୍ୱିଣ୍ଟାଲର ବିହନ ଆମେ ଦେଇଥିଲୁ ଏବଂ ଚଳିତ ବର୍ଷ ଆମେ 299.299 କ୍ୱିଣ୍ଟାଲ ବିହନ ଦେଇଛୁ। ମାନେ it is a quantum jump, 184ରୁ 299। That shows the area of, ମାନେ ଚାଷୀମାନେ ସେ ବିହନ ଆମଠୁ ନେଇଛନ୍ତି। ଇଏ ହେଲା ମାଣ୍ଡିଆ ଉପରେ। ମାଣ୍ଡିଆର ଏରିଆଟା ବଢ଼ୁଛି। ଆପଣ ଯେଉଁ କହୁଛନ୍ତି ମାଣ୍ଡିଆର ପ୍ରଡକ୍ସନ୍ କମିଛି, ପ୍ରଡକ୍ସନ୍ କମିନି, ଡବଲ୍ ହେଇଛି। ମେ not be in, ମାନେ ଇନ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟସ୍, କିନ୍ତୁ ଯେଉଁ ଏରିଆରେ ମାଣ୍ଡିଆ ଉତ୍ପାଦନ ପାରମ୍ପରିକ ଭାବରେ ହେଇ ଆସୁଥିଲା, ସେ ଜାଗାରେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନରେ ବଢ଼ିଛି। ତେଣୁ ମାଣ୍ଡିଆରେ ଆମେ ଏଇଭଳି ବିହନ ଆମେ ଦେଇଛୁ, ଯାହାର ପରିସଂଖ୍ୟାନ ମୁଁ ଦେଲି। ଏବଂ ସେଇଭଳି ଭାବରେ ଅଳସୀ, ଯାହାକୁ ଆମର କୁହାଯାଉଛି ନାଇଜର, ନାଇଜର ସିଡ୍ରେ ଆମେ 21-22ରେ 70, ମାନେ 70 କୁଇଣ୍ଟାଲ ଆମେ ଦେଇଛେ ଏବଂ ଚଳିତ ବର୍ଷ ସେ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି।